ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଗଣେଶ ଚତୁର୍ଥୀ ପାଇଁ ବେସନ ମୋଦକ କରିବା। ଚାଲନ୍ତୁ ତାର ପ୍ରସ୍ତୁତିଟା କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇ ଗରମ କରିଦେଇଛି। ସେଥିରେ 1/3 କପ୍ ଘିଅ ନେଇଯାଇଛି। ସେ ଘିଅଟା ଟିକେ ତରଳିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ବେସନ ଗୋଟେ କପ୍ ନେଇଯାଇଛି, ମୁଁ ସେଥିରେ ଦେଇଦେଉଛି। ସେ ବେସନ ଆଉ ଘିଅକୁ ଲଗାତାର ଘାଣ୍ଟିକିନା ବେସନର ଗୋଟେ କଲର୍ ଅଲଗା ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଆମେ ଭାଜିବା। ହାଇ ଆଞ୍ଚ କରନ୍ତୁନି, ପୋଡ଼ିଯିବ। ସ୍ଲୋ କଲେ ଚଳିବ, ନହେଲେ ମିଡ଼ିୟମ୍ କଲେ ଚଳିବ। ଦେଖନ୍ତୁ, ଗୋଟେ ବେସନର ଅଲଗା କଲର୍ ପୁରାପୁରି ଚେଞ୍ଜ ହେଇଗଲା। ଏ ଷ୍ଟେଜ୍ରେ ମୁଁ ଏଥିରେ ହାଫ୍ କପ୍ ଚିନି ଦେଇଦେବି। ହାଫ୍ କପ୍ ଚିନି ଦେଇଦେଇଛି। ପୁଣି ଚିନି ଦେଇକି ଲଗାତାର ଘାଣ୍ଟିବା। ସେଥିରେ ପୁଣି 1/4 ସ୍ପୁନ୍ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଗୁଜୁରାତି ଗୁଣ୍ଡ ଦେଇକି ଦେଲା ପରେ ମୁଁ ସେଥିରେ ଗୋଟେ କପ୍ କ୍ଷୀର ଦେଇଦେବି। କ୍ଷୀର ଦେଇକି ପୁଣି ଲଗାତାର ଘାଣ୍ଟିବା। ଘାଣ୍ଟିକିନା ତାକୁ ଭାଜିବା। ଆପଣ ମିଡ଼ିୟମ୍ ଆଞ୍ଚରେ ହିଁ ରଖନ୍ତୁ, ହାଇ କରନ୍ତୁନି, ପୋଡ଼ିଯିବ। କ୍ଷୀରଟା ସେଥିରେ ଭଲ ଭାବରେ ମିଶିକି ଗୋଟେ ଶୁଖିଲା ଅଟା ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଆପଣ ସମାନ ମେଜରମେଣ୍ଟରେ କରୁଥାନ୍ତୁ, ଏପଟ ସେପଟ କରନ୍ତୁନି, ପତଳା ହେଇଯିବ। ଆଉ ଏପରି କରନ୍ତୁ, ବହୁତ ବଢ଼ିଆ ଲାଗିବ। ସୁପର କ୍ଲାସ୍ ବେସନ ମୋଦକ ହେବ, ଗଣେଶଙ୍କର ଅତି ପ୍ରିୟ ବେସନ ମୋଦକ। ଦେଖନ୍ତୁ, ଏ ଷ୍ଟେଜ୍ରେ ମୁଁ 7-8ଟା କେଶର ଧାଗା କ୍ଷୀରରେ ବତୁରେଇକି ରଖିଛି, କଲର୍ ଆସିବ ବୋଲି ସେଥିରେ ଦେଇଦେଉଛି। ଆଉ କେଶର ଦେଲେ ବହୁତ ବଢ଼ିଆ ଗୋଟେ ଟେଷ୍ଟ ଲାଗିବ, ସେଥିଲାଗି ମୁଁ କେଶରଟା ଦେଇଛି। ପୁଣି କେଶର ଦେଲା ପରେ ପୁଣି ଘାଣ୍ଟିକି ଦେଖନ୍ତୁ କେତେ ସୁନ୍ଦର ଢୋ ହେଇଗଲା। ସେଥିରେ ମୁଁ ହାଫ୍ କପ୍ ମିଲ୍କ ପାଉଡ଼ର ନେଇଛି। ହାଫ୍ କପ୍ ମିଲ୍କ ପାଉଡ଼ର ସେଥିରେ ମୁଁ ଦେଇଦେଉଛି। ଗୋଟେ ଥର ଦେବାନି, ଆମେ ଟିକେ ଟିକେ କରିକି ମିଲ୍କ ପାଉଡ଼ରଟା ମିଶାଇବା। ଭଲ ଭାବରେ ମିଲ୍କ ପାଉଡ଼ରଟା ଘାଣ୍ଟନ୍ତୁ, ଚାରିଆଡ଼େ ମିଶିବ। ଲଗାତାର ଘାଣ୍ଟନ୍ତୁ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ପୁଣି ଆଉ ଟିକେ ମୁଁ ମିଲ୍କ ପାଉଡ଼ର ବଞ୍ଚେଇ ରଖିଛି, ସେଥିରେ ଦେଇଦେଉଛି। ପୁଣି ତାକୁ ଘାଣ୍ଟିକି ଗୋଟେ ମିଶ୍ରଣ କରିବା। ମିଶ୍ରଣଟା ବଢ଼ିଆରେ କଲର୍ ଗୋଟେ ୟେଲୋ କଲର୍ ହେଲା ଭଳିଆ ଭଲ ଭାବରେ ଦେଖନ୍ତୁ ଘାଣ୍ଟି ଘାଣ୍ଟିକି ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଆମର ୟେଲୋ କଲର୍ ହେଇକିରି ବଢ଼ିଆରେ ମିଶ୍ରଣଟା ହେଇଗଲା। ମୁଁ ଏ ମିଶ୍ରଣଟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ବର୍ତ୍ତମାନ ଆମେ ମୋଦକର ପୁରଟା କରିବା। ମୁଁ ପୁଣି ସେ କଡ଼େଇଟାକୁ ସଫା କରିକିନା ଗ୍ୟାସ୍ ଉପରେ ନେଇଯାଇଛି। ସେଥିରେ ମୁଁ ଗୋଟେ କପ୍ ନଡ଼ିଆ କୋର ଦେଉଛି, 1/3 କପ୍ ଚିନି ସେଥିରେ ମୁଁ ଦେଉଛି, ଗୁଜୁରାତି ଗୁଣ୍ଡ ଟିକେ ଦେଇଦେଉଛି, ପିସ୍ତା ବାଦାମ ଟିକେ, କାଜୁ ଟିକେ, କିସମିସ୍ ଟିକେ ମୁଁ ଖଣ୍ଡ କରି କାଟି ଦେଇଛି। ଗୁଜୁରାତି ଗୁଣ୍ଡଟା 1/4 ଦେଇ ସ୍ପୁନ୍ ଦେଇଛି। ଆପଣ ଯେତିକି ଦେଲେ, ଅଧିକ କମ୍ ଦେଲେ ହେବ। ଆଉ କ'ଣ ଡ୍ରାଏ ଫ୍ରୁଟ୍ସ ବି ଏଥିରେ ଦେଲେ ହେବ। ସେ ସବୁକୁ ମିଶ୍ରଣକୁ ମୁଁ ଭଲ ଭାବେ ଘାଣ୍ଟିକିନା ଗୋଟେ ଭଲ ସ୍ମେଲ୍ ଗୋଟେ ଆସିବ, ଆର ଟିକେ କଲର୍ଟା ଚେଞ୍ଜ ହେଇଯିବ। ଦେଖନ୍ତୁ କେତେ କଲର୍ ଚେଞ୍ଜ ହେଇଗଲାଣି। ସେ ପର୍ଯ୍ୟନ୍ତ ଆମେ ଏ ପୁରଟାକୁ ଟିକେ ଗ୍ୟାସ୍ରେ ବସେଇକି ଭାଜିବା। ଆପଣ ଯଦି ଖାଲି କଞ୍ଚା ଦେଇଦେବେ କହିଲେ ଭଲ ଲାଗିବନି। ବର୍ତ୍ତମାନ ମୁଁ ପ୍ଲେଟ୍କୁ ବାହାର କରିକି ମୋଦକ ଭିତରେ ଦେବାର ପୁର ଗୁଡ଼ାକ ଛୋଟ ଛୋଟ ଗୁଳା କରିଦେଇଛି। ଏ ଷ୍ଟେଜ୍ରେ ମୁଁ ଗୋଟେ ଛାଞ୍ଚ ନେଇଯାଇଛି। ସେ ଛାଞ୍ଚଟା ଅନଲାଇନ୍ରେ ମିଳୁଛି, ମାର୍କେଟରେ କିଣିଲେ ମିଳୁଛି। ମୁଁ ତାର ସେଥିରେ ଟିକିଏ ଘିଅ ଗାର୍ନିସ୍ କରିଦେଉଛି। ଫାଷ୍ଟ ପ୍ରଥମ ଥର ଗୋଟେ ଥର ହିଁ ଘିଅଟା ଆପଣ ଗାର୍ନିସ୍ କରିବାକୁ ପଡ଼ିବ। ଆପଣ ବାର ବାର ଘିଅଟା ଗାର୍ନିସ୍ କରିବା କିଛି ଦରକାର ନାହିଁ। ଗାର୍ନିସ୍ କରିକି ସେ ଭିତରେ ଆମେ ବେସନର ଯେଉଁ ମିଶ୍ରଣରେ କରିଛେ, ସେ ବେସନ ମିଶ୍ରଣଟାକୁ ଟିକେ ଟିକେ ସେ ଭିତରେ ଦେଇକିନା ଆଙ୍ଗୁଠିରେ ଆପଣ ଭଲ ଭାବରେ ତାକୁ ଦବେଇକିନା, ପୁରା ଆଙ୍ଗୁଠିରେ ଭଲ ଭାବେ ଦବେଇବେ, ନହେଲେ ଲଡ଼ୁଟା ସୁନ୍ଦର ହେବନି। ସେ ସାଇଡ଼୍ ଗୁଡ଼ାକୁ ପୁରା ପ୍ରେସ୍ କରି କରି ସେ ଭିତରେ ବେସନ ଗୁଡ଼ାକ ଦେବେ। ବେସନ ଦେଇକିନା ସେ ମଝିରେ ଟିକେ ହୋଲ୍ ରଖିବେ, ଆମର ସେ ନଡ଼ିଆ ପୁରଟା ସେଥିରେ ଦେବା ପାଇଁ କହିକି। ନଡ଼ିଆ ପୁରଟା ଛୋଟ ଛୋଟ ଗୁଳା କରୁଥିବେ, ବେଶୀ ବଡ଼ ବଡ଼ ଗୁଳା କରିବେନି। ଦେଖନ୍ତୁ, ମୁଁ ପୁରା ସାଇଡ଼୍ ଗୁଡ଼ା ଦବେଇ ଦେଲି, ସେ ଭିତରେ ନଡ଼ିଆ କୋର ଗୁଳାଟା ଦେଉଛି। ସେଇଟା ଯେତିକି ରହିବ ସେତିକି ଦେବି, ଆଉ ବାକି ଅବଶିଷ୍ଟଟା ବାହାର କରିଦେବି। ତା ଉପରେ ପୁଣି ଆମେ ବେସନ ମିଶ୍ରଣ ଟିକେ ଦେଇକି ତାର ମୁହଁଟାକୁ ବନ୍ଦ କରିଦେବା। ମୁହଁଟାକୁ ବନ୍ଦ କରିଦେଇକି ସାଇଜ୍ କରିଦେବା। ଦେଖନ୍ତୁ ଆମର କେତେ ସୁନ୍ଦର ମୋଦକଟା ହେଇଛି। ଆମେ ବାହାର କରିକି ଦେଖିବା। ଦେଖନ୍ତୁ କେତେ ବଢ଼ିଆରେ ମୋଦକଟା ହେଇଗଲା। ବର୍ତ୍ତମାନ ଏପରି ଆମେ ସବୁତକ ମୋଦକ କରିଦେବା, କରିକିନା ରଖିବା। ଦେଖନ୍ତୁ, ବାହାର କରିଦେଲି ମୁଁ, କେତେ ବଢ଼ିଆରେ ମୋଦକ ହେଇଛି।
ମୁଁ ଆଉଥରେ ପୁଣି ଆଉ ଗୋଟେ ମୋଦକ କରିକି ଆପଣଙ୍କୁ ଦେଖାଉଛି। ଆପଣ ଘରେ ଏଇଟା କରନ୍ତୁ, ବହୁତ ବଢ଼ିଆ ଇଜି ପ୍ରୋସେସଟା, ଘରେ ଥିବାର ଜିନିଷରେ ହିଁ ହେଇଯିବ। ଠାକୁର ପୂଜା ପାଇଁ ବହୁତ ସଫା ହେବ, କିନ୍ତୁ ଆପଣ ସାଇଡ଼୍ ଗୁଡ଼ାକ ଭଲ ଭାବେ ଦବାଉଥିବେ, ନହେଲେ ମୋଦକଟା ଖୋଲିଯିବ, ଭଲ ଭାବରେ ହେବନି। ପୁରା ଟିପ ମଡ଼େଇ ମଡ଼େଇ ସେ ସାଇଡ଼୍ଟାକୁ ପୁରାପୁରି ଦବେଇ ଦେଉଥିବେ ଯେତେବେଳେ ବେସନଟା ଦେଉଥିବେ, ଆଉ ସେ ମଝିରେ ଭଲ ଭାବରେ ଗୋଟେ ଗ୍ୟାପ୍ କରୁଥିବେ, ସେଥିରେ ନଡ଼ିଆ ପୁର ଦେବା ପାଇଁ କହିକି। ଆପଣ ନଡ଼ିଆ ପୁର କମ୍ ଅଧିକ କଲେ ବି ହେବ। ଦେଖନ୍ତୁ, ମୁଁ ଆଉ ଗୋଟେ କରିଦେଇଛି ମୋଦକ। ବର୍ତ୍ତମାନ ତାକୁ ଆମେ ବାହାର କରିଦେବା। ଚାଲନ୍ତୁ, ଆମେ ବିନା ଛାଞ୍ଚରେ ହାତରେ କେମିତି ମୋଦକ ହେଉଛି ସେପରି କରିବା। ମୁଁ ବେସନର ଗୋଟେ ଗୁଳା ନେଇଯାଇଛି। ସେ ମଝିଟାକୁ ଟିକେ ହାତରେ ଦବେଇ ଦବେଇ ଗୋଟେ ହୋଲ୍ କରିଦେଉଛି। ସେ ହୋଲ୍ ଭିତରେ ନଡ଼ିଆ ପୁରଟାକୁ ଦେଇଦେଉଛି। ନଡ଼ିଆ ପୁରଟାକୁ ଦେଇକି ତାର ଚାରିପଟ ଆଡ଼ୁ ବେସନଟାକୁ ଟିକେ ଟିକେ ଟିପରେ ଉଠେଇ ଉଠେଇକିନା ତାକୁ ଗୋଟେ ଆକାର ଦେଇଦେବା। ଦେଖନ୍ତୁ, ମୁଁ ଗୋଲ ଗୋଲ ଆକାର କରିଦେଇଛି। ଆପଣ ଏ ଷ୍ଟେଜ୍ରେ ଘିଅ ଟିକେ ହାତରେ ଲଗାଉଥାନ୍ତୁ, ନହେଲେ ହାତରେ ଲାଗିଯିବ, ହେବନି। ଗୁଳା ଆମର ବର୍ତ୍ତମାନ ହେଇଗଲା। ଆକୁ ଆମେ ମୋଦକର ଆକାର ଦେବା। ତାର ଉପର ଗୋଟେ ଉପର ଭାଗଟାକୁ ଧୀରେ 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 ଆଙ୍ଗୁଠିରେ ଦବେଇକିନା ଟିକେ ଗୋଜିଆ କରିଦେବା। ଗୋଜିଆ କରିକି ମୋଦକର ଆକାର ଦେଇକି ତାକୁ କରିବା। ଆପଣ ହାତରେ କଲେ ହେବ, ଛାଞ୍ଚରେ କଲେ ହେବ, ଯେପରି ବି କରିବେ ଆପଣଙ୍କର ଇଚ୍ଛା କରନ୍ତୁ। ଦେଖନ୍ତୁ, ଆମେ ଗୋଜିଆ ହେଇଗଲା। ଆମେ ଠିକ୍ ଛାଞ୍ଚ ଭଳିଆ ଆକାର ଦେବା ପାଇଁ କହିକି ଟିକିଏ ଚାମଚରେ ତା ସାଇଡ଼୍ ଗୁଡ଼ାକୁ ଗାର ଗାର କରିଦେବା। ଏକ୍ଜାକ୍ଟ କିଣା ମୋଦକ ଭଳିଆ, ଛାଞ୍ଚର ମୋଦକ ଭଳିଆ ହେଇଯିବ। ଦେଖିଲେ କେତେ ସହଜରେ ହାତରେ କେତେ ସୁନ୍ଦର ମୋଦକ ହେଇଗଲା। ଏପରି କରିକି ଆପଣ ଛାଞ୍ଚରେ କରନ୍ତୁ ବା ହାତରେ କରନ୍ତୁ, ଯେମିତି କରୁଛନ୍ତି କରନ୍ତୁ, ସବୁତକ ମୋଦକ ଆମେ ପ୍ରସ୍ତୁତ କରିଦେବା। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ମୋର ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦିଅନ୍ତୁ, ତାହେଲେ ମୋର ଯେତେ ସବୁ ନୂଆ ନୂଆ ନୋଟିଫିକେସନ୍ ଯାଉଥିବ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚୁଥିବ। ଏଇଟା ବହୁତ ବଢ଼ିଆ ଜିନିଷଟା। ଗୋଟେ ହାଫ୍ ଏନ୍ ଆୱାର ଭିତରେ କେତେ ଗୁଡ଼ାଏ ଆମର ମୋଦକ ହେଇଯିବ। ଆପଣ ଏପରି କରନ୍ତୁ, ଖାଆନ୍ତୁ, ସାଙ୍ଗମାନଙ୍କୁ ଖୁଆନ୍ତୁ, ଘରେ ଠାକୁରଙ୍କୁ ପୂଜା କରନ୍ତୁ। ଆମର ଗଣେଶ ଚତୁର୍ଥୀ ଆଗକୁ ଆସୁଛି, କିନ୍ତୁ ଆପଣ ଠିକ୍ ମେଜରମେଣ୍ଟରେ କରନ୍ତୁ। ମେଜରମେଣ୍ଟ ଏପଟ ସେପଟ ହେଇଗଲେ ବିଲକୁଲ ଭଲ ଲାଗିବନି। ଏପରି କରିକି ଆମର ସବୁତକ ମୋଦକ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ସବୁ ମୋଦକ କେତେ ସୁନ୍ଦର ଭାବରେ ହେଇଯାଇଛି। ଆପଣଙ୍କୁ କେମିତି ଲାଗୁଛି କହିଲେ? ଗଣେଶଙ୍କ ପାଇଁ ପୁରାପୁରି ପ୍ରସ୍ତୁତ ନା? ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଥିବ, ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ, ବନାନ୍ତୁ। ବହୁତ ବହୁତ ଧନ୍ୟବାଦ।